ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ, ୟାକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ସହ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଜାଣିଥିବେ ମହାଶିବରାତ୍ରି ଜାଗର ଗଲା, ତ ଶିବଙ୍କ ପାଇଁ ଶିବ ଭଜନ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି। ଭଲ ଭ୍ୟୁ ବି ମୋର ହେଇଛି, ଯାହା ବି ହେଇଛି ଭଲ ହେଇଛି। ମୋ ସବସ୍କ୍ରାଇବର ଅନୁସାରେ ବହୁତ ଭଲ ଭ୍ୟୁ ହେଇଛି। ଆଉ ଆପଣମାନେ ଚାହିଁଲେ ଚ୍ୟାନେଲ୍ ଟିକେ ଆଗକୁ ଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ କଲାକୁ କିଛି ଜଣ ସପୋର୍ଟ କରୁଛନ୍ତି, କିଛି ଜଣ କରୁନାହାନ୍ତି। ତ କିଏ ବି ଏମିତି ଥଟ୍ଟା ମଜାରେ କହିଦେଉଛି କମେଣ୍ଟ। ଗାଁ ଗହଳି କଥା ଆପଣମାନେ ତ ଜାଣିଥିବେ। ସେମାନେ ଭାବନ୍ତି ଘରର ବୋହୂ ଏ କ'ଣ କରିବ ଯେ। ଆମର ଯଦିଓ କେହି ବା ନାହିଁ, ଅଶୋକ ଆଉ ମୁଁ, ଆମ ଫ୍ୟାମିଲି କହିଲେ ଆମେ ଦୁଇ ଜଣ। ମୋ ଶ୍ୱଶୁର ଥିଲେ, ଆଉ ତ ନାହାନ୍ତି। ବାକି କିନ୍ତୁ ଆମ ଘର ସବୁ ଲାଗା ଲାଗି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲା ବେଳେ କିଏ ବି ଶୁଣିଛନ୍ତି, ଯାହା ବି ହଉ, ସେ କଥା ଛାଡ଼ିବା। ଆଉ କ'ଣ କହିବି, ଆପଣମାନଙ୍କ ସହିତ ଗୋଟେ ଭଲ କଥା ସେୟାର କରିବି ଭାବୁଥିଲି। ହଁ ଫ୍ରେଣ୍ଡସ୍ ମାନେ, ଏ ଯେ ମୁଁ ଯେଉଁଠି ସିନ୍ଦୁର ଲଗେଇଛି ସେଇଠି ମୁଁ ମାନେ ଟିକିଲି ଲଗାଉଥିଲି। ମୋତେ ଗୋଟେ ମାନେ କ'ଣ ଟିକିଲି ଲଗାଇଲା ପରେ 2-3 ଦିନ ପରେ ଦେଖିଲା ବେଳକୁ ସେଠି ମାନେ ଗୋଟେ ସ୍ପଟ୍ ଟାଇପ୍ର ହେଇଛି। ବାକି ଆଉ ସେ ସ୍ପଟ୍ଟା ଭଲ ହେଉନି। କାହିଁକି ହେଲା, କ'ଣ ପାଇଁ ହେଲା, ମୁଁ ତା'ର ରିଜନ୍ ଖୋଜି ପାଉନି। ଆଉ କ'ଣ ଲଗେଇଲେ ସେଟା ବି ଭଲ ହେବ, ମୁଁ ବି ଜାଣିପାରୁନି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କ'ଣ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବି ଭାବୁଥିଲି, ଭୁଲି ଯାଇଛି। ଲେଟ୍ ଇଟ୍। ହଉ ଛାଡ଼ନ୍ତୁ, ଆଜି ଗୋଟେ ଗୀତ ଶୁଣିବା। ହଁ, ମୁଁ କହୁଛି ଫ୍ରେଣ୍ଡସ୍ ମାନେ, ଜାଣିଥିବେ ଝିଅମାନଙ୍କୁ ମାନେ ସମାଜରେ କନ୍ୟା ଭ୍ରୂଣ ହତ୍ୟା, ଜାଣିଥିବେ ଗୋଟେ ଟପିକ୍ ଅଛି କନ୍ୟା ଭ୍ରୂଣ। ଯେତେବେଳେ ମାନେ ମା ପେଟ ଭିତରେ, ମା ଯେତେବେଳେ ପ୍ରେଗନେଣ୍ଟ ଥାଏ, ସେତେବେଳେ ତା ପେଟ ଭିତରେ ଯଦି ପିଲାଟା ଝିଅ ବୋଲି ଜଣା ପଡ଼ିଯାଏ, ବାପା ମାଆର ମନ ତ ବହୁତ ଦୁଃଖ ହୁଏ ଆଉ ଦୁଃଖ କରୁଛନ୍ତି। ଆଉ କ'ଣ କହିଲେ, ଯଦି ଜଣଙ୍କର ଗୋଟିଏ ଝିଅ ଫାଷ୍ଟ ହେଇଛି, ଦେନ୍ ଆଉ ଗୋଟେ ସେକେଣ୍ଡ ଟାଇମ୍ ବି ଯଦି ଝିଅ ହେଇଗଲା, ତାହେଲେ ତ କଥା ସରିଲା, ବହି ପୁରା ଓଲଟିଲା। ତ କାହିଁକି ସମାଜ ଏତେ ଘୃଣ୍ୟ ଦୃଷ୍ଟିରେ ଦେଖେ ଝିଅମାନଙ୍କୁ, ବୁଝିପାରୁନି। ଯଦି ପୁଅ ହେଇ ହେଇ ଟ୍ରିପଲ୍ ପୁଅ ବା ଚାରିଟା ପୁଅ ବା ପାଞ୍ଚଟା ପୁଅ ହେଇଥାନ୍ତା, ତାହେଲେ ବାପା ମାଆଙ୍କର କିଛି ଫରକ ପଡ଼ିନଥାନ୍ତା, ତ ସେମାନେ ବହୁତ ଖୁସି। ସେଇ କନ୍ୟା ଭ୍ରୂଣ ହତ୍ୟା ଉପରେ ଆଧାରିତ ମୁଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛି, ସୋସିଆଲ ମେସେଜ। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମକୁ ଟିକେ ତ ହେଲ୍ପ କରନ୍ତୁ ଆଗକୁ ଯିବାକୁ। ଚାଲନ୍ତୁ ଶୁଣିବା ଗୀତଟି କ'ଣ। ପୁଅ ଭଳି ଅତି ସରାଗରେ ମୋତେ ନ ପାଳିବ ପଛେ ନାହିଁ, ମଣିଷ ପଣିଆ ଦେଖାଇ ବାପା ହେ ଜୀବନ ମାରିବ ନାହିଁ। ଏ ଜୀବନ ମୋର ଲଗେଇବି ଦିନେ କେଉଁ ଏକ ପୁଣ୍ୟ କର୍ମେ, ଜଗତର ଜିତା ହୋଇବି ହେ ପିତା ଦୁନିଆ ଦେଖିବ ଦିନେ। ପୁଅ ପରି ମୋତେ କ୍ଷୀରି ପୁରୀ ପିଠା ନ ଦେବ ପଛକେ ନାହିଁ, ସଞ୍ଜ କି ସକାଳ ଦି ମୁଠା ପଖାଳ ତୁମେ ତ ପାରିବ ଦେଇ ବାପା, ତୁମେ ତ ପାରିବ ଦେଇ। ତୁମ ଆଶୀର୍ବାଦ ଲୋଡ଼ା ମୋ ପାଇଁକି, ଆଉ କିଛି ଲୋଡ଼ା ନାହିଁ। ଜୀବନର ଲକ୍ଷ୍ୟ ଭେଦ କରିବାକୁ ମହୌଷଧି ସିନା ଏଇ। ପୁଅ ପରି ମୋତେ ବଡ଼ ବଡ଼ ସ୍ଥାନେ ନ ପଢ଼ିବ ପଛେ ନାହିଁ, ତୁମ ଆଶିଷରେ କାଳିଦାସ ପରି ସବୁ ଶିଖିଯିବି ମୁହିଁ ବାପା, ସବୁ ଶିଖିଯିବି ମୁହିଁ। ତୁମ ଉପଦେଶ ମୋ ଲାଗି ଅମୃତ, ଖୁସିରେ ଯିବି ମୁଁ ପିଇ। ପୁଅ ପରି ମୋତେ ଦାମିକା ଦରବ ନଦେଲେ ପଛକେ ନାହିଁ ବାପା, ନଦେଲେ ପଛକେ ନାହିଁ। ତୁମ ଦାଣ୍ଡ ପିଣ୍ଡା ମୋ ଲାଗି ସରଗ, କୂଳ ଝୁଲଣା ମୋର। ପଦେ ମିଠା କଥା ଆଉଁସି ମମତା ମୋ ପାଇଁ ବେଦର ଗାର।
ବାପା ମୋ ପାଇଁ ବେଦରଗାର। ଝିଅ ପାଇଁ ଯେଉଁ ଅଛି ଚିନ୍ତାଧାରା, ମନୁ କରିଦିଅ ଦୂର। ଦୁହେଁ ସମଲୁଡ଼ା ପିତା ମାତା ପାଇଁ ସମାଜର ଦୁଇ ଧାର, ଆମେ ସମାଜର ଦୁଇ ଧାର। କାହା ଲାଗି ବୋଝ ନୁହଁଇ ତ ଝିଅ, ସବୁ କିଛି କରିପାରେ। ନୀତି ନିୟମର ଶିକୁଳି ଫିଟାଇ ପରଖି ନିଅରେ ଥରେ ବାପା, ପରଖି ନିଅରେ ଥରେ। ମୀରା, ଲକ୍ଷ୍ମୀ ବାଇ, କଳ୍ପନା, ସାଇନା, କେତେ କେତେ ଉଦାହରଣ। ନୀତି ନିୟମର ଟିକେ ଉର୍ଦ୍ଧ୍ୱେ ରହି ରଖିଗଲେ ଯଶ ନାମ, ରଖିଗଲେ ଯଶ ନାମ। ତୁମ ଝିଅ ଦିନେ ହେବ ତାଙ୍କ ପରି, ଏ ବଜ୍ର ଶପଥ ମୋର। କଥା ଦିଅ ମତେ ବୋଝ ଭାବି କେବେ କରିଦେବ ନାହିଁ ଦୂର ବାପା, କରିଦେବ ନାହିଁ ଦୂର। ତୁମ ଝିଅ ଦିନେ ହେବ ତାଙ୍କ ପରି, ଏ ବଜ୍ର ଶପଥ ମୋର। କଥା ଦିଅ ମତେ ବୋଝ ଭାବି କେବେ କରିଦେବ ନାହିଁ ଦୂର ବାପା, କରିଦେବ ନାହିଁ ଦୂର। ଗୋଟେ ଝିଅର ଫିଲିଙ୍ଗସ୍ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ କାକୁତି ମିନତି ହେଇଛି ବଞ୍ଚିବା ପାଇଁ, ତା ଜୀବନ ରଖିବା ପାଇଁ, ନାଳ ନର୍ଦ୍ଦମାରେ ନ ଫିଙ୍ଗିବା ପାଇଁ ତା ବାପାକୁ ସେ କେତେ ରିକ୍ୱେଷ୍ଟ କରିଛି, କେତେ ପ୍ରକାର ବୁଝେଇବାକୁ ଚେଷ୍ଟା କରିଛି। ତାକୁ କ୍ଷୀରି ପୁରୀ ପିଠା ଦରକାର ନାହିଁ, ତାକୁ ଜଷ୍ଟ ଭାତ ପଖାଳ ହେଲେ ଚଳିବ। ତାକୁ ବଡ଼ ଜାଗାରେ ପଢ଼େଇବା ଦରକାର ନାହିଁ, ତାକୁ ନିଜ ପାଖରେ ରଖି ଗାଁ ଚାଟଶାଳୀରେ ପଢ଼େଇଲେ ବି ସେ ସେଥିରେ ଖୁସି। ଦେଖନ୍ତୁ, ସେ ବଞ୍ଚିବା ପାଇଁ ଆଜିର ଦୁନିଆରେ ଝିଅ ଗୋଟେ କେତେ ଷ୍ଟ୍ରଗଲ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଭଏସ୍ ଉପରେ ଧ୍ୟାନ ଦେବେନି, ଲିରିକ୍ସ ଉପରେ ଧ୍ୟାନ ଦେବେ। ଆଉ ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।